ପୋଲିସ
ଆଚ୍ଛା, ଛୋଟବେଳେ ମୋର ଗୋଟେ ସ୍ୱପ୍ନ ଥିଲା ଗୋଟେ ପୋଲିସ ଅଫିସର ହେବି।
କଣ ସେ ସ୍ୱପ୍ନଟା? ଆଉ କଣ ସ୍ୱପ୍ନ ଥିଲା?
ନାଇଁ, ପୋଲିସ ଅଫିସର ହବାର ଇଚ୍ଛା ଥିଲା।
ଡନ୍ ମାନଙ୍କୁ ବାଡେଇବି, ଏମିତି କେବେ ସ୍ୱପ୍ନ ଥିଲା? ଆପଣ ମାନଙ୍କୁ ଲେଡି ଡନ୍ କୁହନ୍ତି ଭୁବନେଶ୍ୱର ରାଜଧାନୀର ଅନେକ ଆଗଧାଡିର, ମୁଁ କହିପାରେ ଗୁନ୍ସ ତ କହିବିନି, ଆଗଧାଡିର ଶକ୍ତିଶାଳୀ ବ୍ୟକ୍ତି କିଛି ଅଛନ୍ତି, ସେମାନେ କୁହନ୍ତି କି she is the lady don.
ସେ ସବୁ ନଥିଲା। Obviously ଗୋଟେ ଝିଅ ଗୋଟେ ଏତେ ବଡ କ୍ରିମିନାଲ ସହିତ ମାନେ ଫାଇଟ୍ କରିବା ବହୁତ କମ ଝିଅ ମାନେ ପାରନ୍ତି। ସେ ପୁଣି ଗୋଟେ ମିଡିଲ କ୍ଲାସ ଫ୍ୟାମିଲିର ଝିଅ ଆସି ଝଗଡା କରିବା, ସାମ୍ନା କରିବା, ବନ୍ଧୁକ ସାମ୍ନା କରିବା, କୋର୍ଟକୁ ସାମ୍ନା କରିବା ରୀତିମତ।
କ୍ରିମିନାଲ ଆଜି ବି ଅଛନ୍ତି। ଡର ଲାଗିନଥିଲା ସେ ଟାଇମରେ?
ଷ୍ଟାର୍ଟିଂରୁ ଡର ଲାଗିଥିଲା କିଛି ଦିନ ପର୍ଯ୍ୟନ୍ତ। ତାପରେ ଗୋଟେ କଥାରେ ଅଛି, ଗୋଟେ ମଣିଷକୁ ଯଦି ତମେ ବାର ବାର ବହୁତ ଡରେଇବ, ସେ ତାପରେ ଡର ଛାଡ଼ିଦିଏ। କିଛି ଦିନ ପରେ ମୋର ବି ଡର ଛାଡି ଯାଇଥିଲା।
ନାଇଁ, ମୁଁ ସେତେବେଳେ ତ ମୁଁ ଓଡ଼ିଶାରେ ନଥିଲି, କିନ୍ତୁ ମତେ ଭାରି ଦୁଃଖ ଲାଗେ। ମୁଁ ଯାହାଙ୍କୁ ଦେଖିକି ଭାବୁଥିଲି କି, କାହିଁକିନା ତମର ସୁଟିଂ ସେଟ୍କୁ ମୁଁ ଯାଏ ଗୀତ ଦେଖିବା ପାଇଁ, ବହୁତ ଲୋକ ଜାଣିନଥିବେ, ମ୍ୟୁଜିକ ଭିଡିଓ ଦେଖିବା ପାଇଁ ଯାଏ। ତମମାନେ ଡ୍ୟାନ୍ସ କର, ମୁଁ ଯାଇକି ଛିଡା ହେଇକି ଦେଖେ, ପୁଣି ପଳେଇ ଆସେ। ଆଣ୍ଡ ମୋ ଭିତରେ ଗୋଟେ ତିଆରି ହେଇଥିଲା ମନ ଭିତରେ, ମୁଁ ସିନେମା ହିରୋ ହେବି, ଇଏ ହେବି। ଆଣ୍ଡ ହଠାତ୍ ତାପରେ ମୁଁ ପାଠପଢା ଦୁନିଆ ଭିତରକୁ ପଳେଇଲି। ଆଣ୍ଡ ହଠାତ୍ 4 ବର୍ଷ ପରେ ଦେଖିଲା ବେଳକୁ ଗୋଟେ ଏମିତି ଗୋଟେ ସଲିଡ କଣ୍ଟ୍ରୋଭର୍ସି ଟିଭିରେ ଚାଲିଛି। ଆଣ୍ଡ ମୁଁ ସି is ଏମିତି କେମିତି ହେଇପାରିବ? ମାନେ ମୋ ମନରେ ଅନେକ ପ୍ରଶ୍ନ ଥିଲା। ଆଣ୍ଡ ଯାହା ବି ସବୁ ଘଟଣା ଘଟିଲା, ଆଣ୍ଡ ସେ ଟାଇମରେ ସିନେମା ବି ଗୁଡାଏ ସାଇନ୍ କରିଥିଲ ତମେ, ଗୁଡା ମୁଁ ଜାଣିଛି।